48 ଘଣ୍ଟା ଭିତରେ ଦୁଇ ଦୁର୍ବୃତ୍ତ ସହିତ ଖେଳଣା ବନ୍ଧୁକ, ବାଇକ୍ ଜବତ। ଖେଳଣା ବନ୍ଧୁକ ଦେଖାଇ କରିଥିଲେ ଲୁଟ୍। ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀଙ୍କ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅଞ୍ଚଳରେ ଗତ 29 ତାରିଖ ଦିନ କାଶୀପୁର ପୋଷ୍ଟ ଅଫିସର ପୋଷ୍ଟମ୍ୟାନ ସୋନାଲି ହାଁସଦା ନିଜ ସ୍କୁଟି ଯୋଗେ ଅଫିସ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ମନିପର୍ସ ସହିତ 16,000 ଟଙ୍କା ଏବଂ ଦୁଇଟି ମୋବାଇଲ ଛଡ଼ାଇ ନେଇଥିଲେ। ଘଟଣା ପରେ ସୋନାଲି ନିକଟସ୍ଥ ପୋଲିସକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲେ। ତା ସହିତ 12,000 ଟଙ୍କା, ମନିପର୍ସ, ଖେଳଣା ବନ୍ଧୁକ ବ୍ୟବହାର କରୁଥିବା ପଲସର ବାଇକ୍ ଜବତ କରିଛି ଗଁଦିଆ ପୋଲିସ। ଗିରଫ ଅଭିଯୁକ୍ତ ଜୋରନ୍ଦା ଅଞ୍ଚଳ ପ୍ରକାଶ ବିଶ୍ୱାଳ ଏବଂ ଜୀବନଜ୍ୟୋତି ନାଥ ଶର୍ମା ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଥାନା ଅଧିକାରୀ ସଲିଲ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ଅଭିଯୋଗକାରୀ ସୋନାଲି ହାଁସଦା ତାଙ୍କର ଚୋରି ହୋଇଥିବା ଟଙ୍କା ଏବଂ ଜିନିଷପତ୍ର ଓ ମୋବାଇଲ ପାଇ ଗନ୍ଦିଆ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯିଏକି ପୋଷ୍ଟମାଷ୍ଟର କାର୍ଯ୍ୟରତ ଅଛନ୍ତି ସୋନାଲି ହାଁସଦା ବୋଲି, ସେ କାଶୀପୁର, ଯେଉଁଟା ଆମର କାଶୀପୁରରେ ଅଛନ୍ତି। ତେଣୁ କାଶୀପୁରରୁ ସେ 29 ତାରିଖ ଦିନ ତାଙ୍କର କାର୍ଯ୍ୟ ସାରି ସେ ରାସ୍ତାରେ ଆସିଲା ବେଳକୁ ତାଙ୍କ ସ୍କୁଟିରେ ସେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କୁ ଫଲୋ କରି ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଗୋଟେ ବନ୍ଧୁକ, ପିସ୍ତଲ, ସେ କହିଲେ, ଅଭିଯୋଗ କରିଥିଲେ ପିସ୍ତଲ। ତେଣୁ ସେ ପିସ୍ତଲ ଦ୍ୱାରା ତାଙ୍କୁ ଅଟକାଇଥିଲେ। ତେଣୁ ତାଙ୍କର ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚିଂ କରିକି ସେ ନେଇ ପଳେଇଥିଲେ। ତେଣୁ ସେ ଅଭିଯୋଗ ପାଇଲା କ୍ଷଣି ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ଦିଗକୁ ନେଇଥିଲୁ, ଆମ ଏସ୍ ପି ସାର୍ଙ୍କୁ ଜଣେଇଥିଲୁ। ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଟେକ୍ନିକାଲ ଆମର ଯେଉଁ ଏକ୍ସପର୍ଟ ଅଛନ୍ତି ସାଇବରର, ତାଙ୍କର ଏକ୍ସପର୍ଟଙ୍କର ତତ୍ତ୍ୱାବଧାନରେ ସେ କେସ୍ଟି ଆମର ଆଜି ଉନ୍ମୋଚିତ ହୋଇଛି। ତେଣୁ ଆମେ କାଲି ରାତି ଆମର ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ ଏବଂ ଆମର କନେଷ୍ଟବଲ ଅଛନ୍ତି ବଳରାମ ପ୍ରଧାନ ଏବଂ କାର୍ତ୍ତିକ ବେହେରା ଏବଂ ଅବଶିଷ୍ଟ ସବୁ ସହଯୋଗୀମାନେ ମିଶି କାଲି ତାଙ୍କୁ ଧରିବାରେ ସକ୍ଷମ ହେଇଛି। ତେଣୁ ସେ ତାଙ୍କ ଯେଉଁ ଆମର ଯେ ଭିକ୍ଟିମ୍ ଯିଏ ହେଇଥିଲେ, ତାଙ୍କର ସେ 16,000ରେ ସେ ଆଲିଗେସନ୍ କରିଥିଲେ। ସେଠୁ ସେ 12,000 ଟଙ୍କା ଆମର ରିକଭରି କରିଛୁ, ଆଉ 4,000 ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଆଉ ଗୋଟେ ତାଙ୍କଠୁ ଟୟ ଟାଇପ୍ର ଖେଳନା ବନ୍ଧୁକ ଗୋଟେ ସିଜ୍ ହେଇଛି। ଆଉ ଦୁଇଟା ମୋବାଇଲ ଫୋନ୍, ସେ ଯେଉଁ ଅଭିଯୋଗକାରୀଙ୍କର ଗୋଟେ ହେଉଛି ପୋଷ୍ଟ ଅଫିସର ଅଫିସିଆଲି ଫୋନ୍ ନମ୍ବର, ଆଉ ଗୋଟେ ତାଙ୍କର ବ୍ୟକ୍ତିଗତ, ସେଟା ମଧ୍ୟ ଗୋଟେ ପୋଖରୀରେ ସେମାନେ ଥ୍ରୋ କରିଦେଇଥିଲେ। କାଲି ସର୍ଚ୍ଚ କରିକି ତାଙ୍କୁ ରାତିରେ ମଧ୍ୟ ସେଇଟା ଆମେ ରିକଭରି କରିଛୁ। ତେଣୁ ଏଇ କ୍ରାଇମ୍ କରିଛନ୍ତି ସେ ଆମର ଜୋରନ୍ଦା ଆଉଟପୋଷ୍ଟ ଗୋଟେ ଅଛି, ସେଠିକାର ସେ ଆସାମୀ ପ୍ରକାଶ ବିଶ୍ୱାଳ, ଆଉ ଜଣେ ବିକି ଆଲିଆସ ଜୀବନ ଜ୍ୟୋତି ନାଥ ଶର୍ମା, ସେ ଦୁଇ ଜଣଙ୍କ।